ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁରାବନ୍ଧ ପଞ୍ଚାୟତର ମିର୍ଧା ପଡାକୁ ରାଜସ୍ୱ ଗ୍ରାମର ମାନ୍ୟତା ଦାବିରେ ଆଜି ମିର୍ଧାପଡ଼ାର ଶତାଧିକ ଯୁବକମାନେ ଆସି ସଇଁତଲା ଅତିରିକ୍ତ ତହସିଲଦାର ଯୋଗେଶ ଧାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 100 ବର୍ଷ ହେବ ମିର୍ଧାପଡ଼ା, ଯାହାକି ନୂଆମୁଣ୍ଡାର ରାଜସ୍ୱ ଗ୍ରାମରେ ରହିଥିଲା ବେଳେ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିବା ସହ ଆସୁଥିବା ସରକାରୀ ଯୋଜନା କେବଳ ନୂଆ ମୁଣ୍ଡା ଗାଁରେ ହିଁ ରହିଯାଇଥାଏ। ମିର୍ଧାପଡ଼ାରେ ପାଖାପାଖି 70 ପରିବାର 450 ଲୋକ ବସବାସ କରନ୍ତି। ପିଇବା ପାଣିଠୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ମିର୍ଧାପଡ଼ାକୁ ରାଜସ୍ୱ ଗ୍ରାମ ମାନ୍ୟତା ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ମିର୍ଧାପଡ଼ା ରାଜସ୍ୱ ଗ୍ରାମର ମାନ୍ୟତା ପାଇଲେ ବିଭିନ୍ନ ସୁବିଧା ମିଳିବ ବୋଲି ଗ୍ରାମବାସୀ
କେନ୍ ସମସ୍ୟା କେନି କରି ଆଜି ଆପଣ ସଇଁତଲା ତହସିଲଦାର ଦ୍ୱାରସ୍ଥ ହେଇଥିଲେ?
ଏଇଟା ଦେଖୁନ୍, ଏଇଟା ଆମେ ଆମର୍ ପଡ଼ାକେ ରେଭିନ୍ୟୁ ଭିଲେଜ କରବାର୍ ଲାଗି ଆସିଥିନୁ, ଯେନ୍ଟାକି ମୂଲ ଗ୍ରାମ ନୂଆମୁଡ଼ା ଅଣ୍ଡରରେ ଯାଏସି। ଆମର୍ ପଡ଼ାରେ ଲୋକ୍ ବାକ୍ ତାର୍ ମାନେ 400ରୁ ଏବଭ ଅଛନ୍, 70 ଘରରୁ ଏବଭ ଅଛନ୍, ଫିର୍ ବି ନି ହେଇପାରବାର୍ ତେଲ୍। ଆଉ ଆମର୍ ଯେହେତୁ ପଡ଼ା ଏ, ସବୁ ସମସ୍ୟା ପଡ଼ି ରହିଛେ। କାଁଥିର୍ ଲାଗି ନୂଆମୁଡ଼ାକେ ଯେତେ ବି ଡେଭଲପମେଣ୍ଟାଲ ୱାର୍କ ଆସିଛେ, ସବୁ ସେନ ରହିଯାଉଛେ। ଆମର୍ ଇନ କିଛି ଡେଭଲପ୍ ହେଇନି ପାରବାର୍। ଉନ୍ନତି ବଲବାର୍ ଜିନିଷ୍ ଏକା ନାଇଁ। ରାସ୍ତାଘାଟ, ପାଣି ପୋଖରୀ ଦେଖିଯିବେ ଆପଣ, ବହୁତ ଖରାପ, ଏତେ ଶୋଚନୀୟ ଯେ ଆପଣ ବର୍ଷା ଦିନେ, ବର୍ଷା ଦିନର କଥା ଛାଡ଼ୁ, ଖରା ଦିନେ ବି ଯାଇ ନି ପାରୁନ୍, ରାସ୍ତା ମାନେ ଏତେ ଖରାପ ଅଛି ଯେ। ଆଉ ତାର୍ ମାନେ ହେଇଗଲାନ ଦୀର୍ଘ 100 ବର୍ଷ ହେଲାନ ଲୋକ ବାକ ବସବାସ କରୁଛନ୍, ଫିର୍ ବି ଆମେ ରେଭିନ୍ୟୁ ଭିଲେଜର ମାନ୍ୟତା ନି ପାଇବାର୍ ତାଇଲ୍। କିନ୍ତୁ ଏବେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ, ଯେନ୍ ଗାଁ ତାର୍ ମାନେ 250ରୁ ଏବଭ ପପୁଲେସନ୍ ରହେବା ଆଉ ତାର୍ ମାନେ ମୂଳ ଗାଁରୁ 500 ମିଟର ଦୂରେ ରହେବା, ସେ ଗାଁକେ ତାର୍ ମାନେ ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରାଯିବା ବୋଲି କୁହାଯାଉଛି।
ଆଜିର ଡିମାଣ୍ଡ କାଣା ଥିଲା?
ସରି ଦା?
ଆଜିର ଡିମାଣ୍ଡ କାଣା ଥିଲା?
ଆଜିର ଡିମାଣ୍ଡ ରେଭିନ୍ୟୁ ଭିଲେଜର ମେମୋରାଣ୍ଡମ୍ ଦେବାର ଥିଲା ତ।
ବଲାଙ୍ଗୀରର ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।